ଜୟ ଜଗନ୍ନାଥ। Good morning, very good morning ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ବଢ଼ିଆ ପେଡ଼୍ ବିଷୟରେ କହିବି। ଗୋଟେ ନାହିଁ, ଦୁଇଟା ପେଡ଼୍ ବିଷୟରେ କହିବି। ତ ସାଙ୍ଗମାନେ, ଏଭରଟିନ୍ ଆଣିଛନ୍ତି ଦୁଇ ପ୍ରକାରର ପେଡ଼୍। ବ୍ଲୁ କଲର୍ଟା ହେଉଛି ଏଭରଟିନ୍ର କଟନି ଡ୍ରାଇ ବାଲା ପେଡ଼୍ ଆଉ ପିଙ୍କ କଲର୍ଟା ହେଉଛି ଏଭରଟିନ୍ର କଟନି ସଫ୍ଟ ବାଲା ପେଡ଼୍। ତ ଏ ଦୁଇଟା ଯାକ ପେଡ଼୍ ଭିତରେ ଅଛି ନିମ୍ ଆଉ ସାଫ୍ଲାୱାର ଅଏଲ୍। ଆଉ ପିରିୟଡ଼୍ସ ଟାଇମ୍ରେ ଆମକୁ 4-5 ଡେଜ୍ ନା ସବୁ ରେସେସ୍ ଆସିଯାଏ। ତ ଏ ପେଡ଼୍ ପିନ୍ଧିବା ଦ୍ୱାରା ଆମକୁ ରେସେସ୍ ବି ହୁଏନି। ପିରିୟଡ଼୍ସ ଟାଇମ୍ରେ ନା ଟ୍ୟାନିଂ ବି ଆସିଯାଇଥାଏ। ତ ଏ ଦୁଇଟା ଯାକ ପେଡ଼୍ ଯେବେ ଆମେ ୟୁଜ୍ କରିବା, ତ ଆମ ପିରିୟଡ଼୍ସ ଟାଇମ୍ରେ ଟ୍ୟାନିଂ ବି ହୁଏନି। ଆଉ ଏ ଦୁଇଟା ଯାକ ପେଡ଼୍ସ ପକେଟ୍ରେ ରହେ 20ଟା ଲାଖେ ପେଡ଼୍, ମାନେ ଗୋଟେ ଗୋଟେ ପେଡ଼୍ ପକେଟ୍ରେ ରହେ 20ଟା ଲାଖେ ପେଡ଼୍। ତ କଟନି ଡ୍ରାଏ ପେଡ଼୍ସର ପ୍ରାଇସ୍ ହେଉଛି 100 ଟଙ୍କା, 20ଟା ପେଡ଼୍କୁ 100 ଟଙ୍କା। ଆଉ କଟନି ସଫ୍ଟର, ଏଭରଟିନ୍ର କଟନି ସଫ୍ଟର ପେଡ଼୍ସରେ ମଧ୍ୟ 20ଟା ଲକ୍ଷେ ପେଡ଼୍ ରହେ। ଆଉ ଏ କଟନି ସଫ୍ଟ ପେଡ଼୍ର ପ୍ରାଇସ୍ ହେଉଛି 95 ଟଙ୍କା। ତ ସାଙ୍ଗମାନେ, ଯେତେବେଳେ ଆମେ ପିରିୟଡ଼୍ସ ଟାଇମ୍ରେ ଏଭରଟିନ୍ର ପେଡ଼୍ ୟୁଜ୍ କରିବା ନା, ତ ଆମକୁ କିଛି ବି ଇରିଟେସନ୍ ଫିଲ୍ ହେବନି। ଇଏ ବହୁତ ହି ସ୍କିନ୍ ଫ୍ରେଣ୍ଡଲି। ଏ ଦୁଇଟା ଯାକ ପେଡ଼୍ସ ଭିତରେ ରହେ ଅଡର ଲକିଂ ସିଷ୍ଟମ୍। ଏଭରଟିନ୍ର ପେଡ଼୍ ସବୁ ଅଲ୍ଟ୍ରା ମଡର୍ନ, ହାଇଜେନିକ୍ ଆଉ ଟଚଲେସ୍ ପ୍ରୋସେସ୍ରେ ବନିଥାଏ। ତ ସାଙ୍ଗମାନେ, ଏ ଦୁଇଟା ଯାକ ପେଡ଼୍ସ ଆପଣଙ୍କୁ ଏକ୍ସେଲ୍ ସାଇଜ୍ରେ ମିଳିବ ଆଉ ପୁରା ଲଙ୍ଗ ୱିଙ୍ଗସ୍ ମଧ୍ୟ ଅଛି ଏଥିରେ। ତ ସାଙ୍ଗମାନେ, ଏଭରଟିନ୍ ପେଡ଼୍ରେ ରହିଛି 8 layer protection, cottony soft top layer, odour locking system, extra long with wide wings, advance leak protection, gel core helps lock fluid away, non irritating and skin friendly। ଏ ଦୁଇଟା ଯାକ ପେଡ଼୍ ଆପଣଙ୍କୁ ଯେଉଁ ପେଡ଼୍ଟା ପସନ୍ଦ, ଯେଉଁ ଭେରାଇଟିଟା ଆପଣ ମଗେଇକିରି ୟୁଜ୍ କରିପାରିବେ। ଆଉ ଏ ଦୁଇଟା ଯାକ ପେଡ଼୍ ଭିତରେ ରହିଛି ନିମ୍ ଆଉ ସନଫ୍ଲାୱାର ଅଏଲ୍। ଆଉ ଯେମିତି କହିଥିଲି, ଇଏ ବହୁତ ହି ଦୁଇଟା ଯାକ pad skin friendly, anti rashes ଆଉ ଆଣ୍ଟି ଟ୍ୟାନିଂ ମଧ୍ୟ। ତ ସାଙ୍ଗମାନେ, ହୋପ୍ ଆପଣଙ୍କୁ ଦୁଇଟା ଯାକ ଭେରାଇଟି ଭଲ ଲାଗିଥିବ, ଏଭରଟିନ୍ର କଟନି ଡ୍ରାଏ ବାଲା ଆଉ ଏଭରଟିନ୍ର କଟନି ସଫ୍ଟ ବାଲା। ଯଦି ଭଲ ଲାଗିଛି, ତାହେଲେ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ ମଗାନ୍ତୁ ଆଉ ପିରିୟଡ଼୍ସକୁ କୁହନ୍ତୁ ହ୍ୟାପି ପିରିୟଡ଼।
ତ ସାଙ୍ଗମାନେ, ସକାଳର ସମୟ ହେଇଗଲାଣି, ଝିଅ ରେଡ଼ି ହେଇଗଲାଣି କଲେଜ ଯିବା ପାଇଁ। ତ ବାବୁର ତ ଦେହ ଭଲ ହେଇଗଲାଣି, ମାନେ ପୁରା ଭଲ ହେଇନି କିନ୍ତୁ ପ୍ରାୟ ପ୍ରାୟ ଭଲ ହେଇଗଲାଣି। କିନ୍ତୁ ସିଏ ଆଜି ବି ତାକୁ ସ୍କୁଲ ଛାଡ଼ିବିନି। ତ ଏଇଟା ଗୁରୁବାରର ବ୍ଲଗ୍, ମାନେ ଆପଣ ଦେଖୁଛନ୍ତି ଶୁକ୍ରବାର ଦିନ, ଏଇଟା ଗୁରୁବାର ଦିନର ବ୍ଲଗ୍। ତ ମୁଁ ଝିଅ ପାଇଁ ଲଞ୍ଚ ବନାଉଛି, ସିଏ କଲେଜ ନେବା ପାଇଁ। ଆଜି ମୁଁ ଆଳୁ ପକେଇକିରି ଲେମନ୍ ରାଇସ୍ ବନେଇବି। ତ ବହୁତ ବଢ଼ିଆ ଲାଗୁଛି, ଆପଣ ଯଦି ଚାହିଁଲେ ଟ୍ରାଏ କରିପାରିବେ। କଡ଼େଇରେ ତେଲ ନେଇଗଲି, ତେଲ ଗରମ ହେଲା ପରେ ସୋରିଷ ଫୁଟେଇଦେଲି। ତାପରେ ଟିକିଏ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇଦେଲି। ଫୁଟିଗଲା ପରେ ଆଳୁ ଏମିତି ଛୋଟ ଛୋଟ କାଟିକି ରଖିଛି, ପକେଇଦେଲି। ଆଳୁଟା ଏମିତି କାଟିଦେବି ମାନେ ଜଲ୍ଦି ଜଲ୍ଦି ସିଝିଯିବ। ତାପରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ପକେଇଦେବି। ଆଉ ଝିଅ କହିଥିଲା, "ମାମା, ଆଜି ଆଳୁ ପକେଇକିରି ଲେମନ୍ ରାଇସ୍ କର।" ଆଳୁ ପକେଇ ଲେମନ୍ ରାଇସ୍ଟା ବାବୁକୁ, ଝିଅକୁ ଦୁଇ ଜଣ ଯାକୁ ଭଲ ଲାଗେ, ଇଭେନ୍ ହବିଙ୍କୁ ମଧ୍ୟ ଭଲ ଲାଗେ। କିନ୍ତୁ ହବିଙ୍କୁ ଏଥିରେ ପିନଟ୍ସ ପକେଇଲେ ଭଲ ଲାଗେ। ତ ଝିଅ କହିଥିଲା, "ମାମା, ପିନଟ୍ସ ଆଜି ପକେଇବନି, ଆଳୁ ପକେଇକି କରିବ ଆଉ ଗ୍ରୀନ୍ ଚିଲି ଟିକେ ବେଶୀ ଦେବ।" ସେ ଗ୍ରୀନ୍ ଚିଲି ନା ଲେମନ୍ ରାଇସ୍ ତାକୁ ରେଡ଼୍ ଚିଲି ଅପେକ୍ଷା, ମାନେ ଡ୍ରାଏ ରେଡ଼୍ ଚିଲି ଅପେକ୍ଷା ତାକୁ ଗ୍ରୀନ୍ ଚିଲିଟା ଭଲ ଲାଗେ। ଆଉ ସେ ଖାଏ ମଧ୍ୟ ଲେମନ୍ ରାଇସ୍ ସହିତ। ଟିକେ ରାଗ, ଖଟା, ଏମିତି ଲୁଣି ସବୁ ଲାଗେ ନା, ଭଲ ଲାଗେ। ତ ତାପରେ ଏବେ ମୁଁ ଭାତଟାକୁ ପୁରା ଘାଣ୍ଟି ଦେବି ଭଲସେ। ଲୁଣ ତ ହଳଦୀ ପଡ଼ିଯାଇଛି, ଆଉ କିଛି ପକେଇବାର ନାହିଁ। ଭଲରେ ଘାଣ୍ଟି ଦେବି। ତାପରେ ବି ସେ ଭାତ ଖାଇକି ଯିବ, କାରଣ ଆସିଲା ସେ ବହୁତ ମାନେ ରାତି ହେଇଯାଉ ସାଙ୍ଗମାନେ। ତ ପିଲାଟା ନ ଖାଇଲେ ନା ଭାତ ଟିକେ ଶାନ୍ତି ଲାଗୁନି। ଯାହା ବି ହ୍ୱାଇଟ୍ ରାଇସ୍ ଟିକେ, ଡାଲି ଟିକେ ସବୁ ଖାଇବାକୁ ପଡ଼ିବ। ଆଉ ଦିନଡ଼ିଆ ରହୁଛି, ରାତିରେ କ'ଣ ହାଲିଆ ହେଇକିରି ଆଉଛି, କେତେବେଳେ ରୁଟି, କେତେବେଳେ ଭାତ ଏମିତି ଖାଉଛି। ତ ସେଥିପାଇଁ ମୁଁ ତାକୁ ମାନେ କହୁଛି, "ଝିଅ ଲୋ, ତୁ ଖାଇଦେଇ ଭାତ ପଳଉଥା ମୋ ସାମ୍ନାରେ, ତ ମୋତେ ଟିକେ ଶାନ୍ତି ଲାଗୁଥିବ।" ତାକୁ ଭାତ, ଡାଲି, ସନ୍ତୁଳା ଆଉ ପାମ୍ପଡ଼ ମୁଁ ରାତିରେ ଛାଣିକିରି ଏମିତି ଡବାରେ ଭର୍ତ୍ତି କରି ରଖିଦେଇଥିଲି। ତ ପାମ୍ପଡ଼ ଟିକେ ଦେଇଦେଲି। ଆଉ ଲେମନ୍ ରାଇସ୍ ଦେଖନ୍ତୁ, ପୁରା ମାନେ ହେଇଗଲାଣି ଝଣଝଣିଆ ହେଇକିରି। ଏବେ ଲେମନ୍ ରାଇସ୍ର ମେନ୍ ଜିନିଷଟା ପକେଇବା, ତାହେଲେ ସିଏ ହେବ ଲେମନ୍ ରାଇସ୍। ଏ ଯାଏଁ ଲେମନ୍ ରାଇସ୍ ହେଇନି। ଲେମ୍ବୁ ପକେଇବା। ତ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ଦେବି। ଆପଣ ଆଳୁ ପକେଇକି କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଭଲ ଲାଗିବ। ଯଦି ଯେଉଁ ପିଲାମାନେ ଆଳୁ ଭଲ ପାଉଛନ୍ତି ନା ଖାଇବା ପାଇଁ, ତ ନିଶ୍ଚୟ ପକେଇକି କରନ୍ତୁ। ତାପରେ ଏ ଯେଉଁ ଲେମ୍ବୁଟାକୁ ନା ଏଇ ଯେଉଁ ଏଥିରେ ଚିପୁଡ଼ିଲେ ଅଧା ଜୁସ୍ ରହିଯାଉଛି। ତ ମୁଁ ପୁରା କଞ୍ଜୁସ କରି ପୁରା ସେ ଲେମ୍ବୁର ଦୋର ଚିପୁଡ଼ିକିରି ପୁରା କାଢ଼ିଦେଲି। ତ କହୁନାହାନ୍ତି ଦୋର କାଢ଼ିଦେଇ ଚିପୁଡ଼ିକି ବୋଲି, ତ ଆଜି ସେ ଲେମ୍ବୁ ପୁରା ତ୍ରାହିମାନ ତ୍ରାହିମାନ କଲା ଯାଇ ତାକୁ ମୁଁ ଚିପୁଡ଼ି ନେଲି, ଯେମିତି ଗୋଟେ ଡ୍ରପ୍ ମଧ୍ୟ ସେ ଭିତରେ ଲେମ୍ବୁର ଜୁସ୍ ରହିବ। ସବୁ ଚିପୁଡ଼ି ଦେଲି। ତାପରେ ଏବେ ଆଉ ଗୋଟେ ଗୋଟେ ମିନିଟ୍ କି ଅଧ ମିନିଟ୍ ଯାଇ ବାସ୍ ଭାଜିଦେବି। ତାପରେ ଗ୍ୟାସ୍ ବନ୍ଦ କରିଦେବି।
ପୁରା ୟାମି ୟାମି ଲିମନ ରାଇସ୍ ପୁରା ଲଞ୍ଚ ପାଇଁ ରେଡ଼ି ହେଇଗଲା। ଝିଅର ଏ ରାଇସ୍ଟା ବହୁତ ପସନ୍ଦ ତାକୁ, ମାନେ ରାଇସ୍ରେ ଲିମନ ରାଇସ୍ ନହେଲେ ଫ୍ରାଇଡ଼୍ ରାଇସ୍, ଏ ଦୁଇଟା ଭଲ ଲାଗେ। ତ ସେ ପ୍ରାୟ ଲିମନ ରାଇସ୍ ନହେଲେ ଫ୍ରାଇଡ଼୍ ରାଇସ୍ ହିଁ ନିଏ, ଆଉ ନହେଲେ ରାଜମା ରାଇସ୍ ଏମିତି କେବେ କୁଆଡ଼େ ଦେବି ଆଉ। ଠିକ୍ ଅଛି। ତ ଏବେ ତ ଖାଇବ ସିଏ ଝିଅ ଭାତ, ପାମ୍ପଡ଼ ଭଜା, ଡାଲି ଆଉ ସନ୍ତୁଳା ପେଟେ ଖାଇକି ଯିବ। ତ ମୋ ଆଗରେ ସିଏ ଖାଇଲେ ନା ମୋତେ ଭଲ ଲାଗେ, ତ ସେଥିପାଇଁ ସିଏ ବି ଖାଇଦିଏ ଭାତ, କାରଣ ଆଉ କ'ଣ ଖାଇବ ଏବେ? ତିଡ଼ିଏ ଭାତ, ସେ ଲିମନ ରାଇସ୍ ଟିକେ, ଫ୍ରାଏଡ଼୍ ରାଇସ୍ ଟିକେ ଖାଇଲେ କେଉଁ ଶାନ୍ତି ଲାଗୁଥିବ। ପିଲାମାନେ ସିନା ଖାଇଦିଅନ୍ତି, କିନ୍ତୁ ମା ମନ ତ ବୁଝେନି। ତ ତାକୁ ଏମିତି ଦୁଇଟା ଟିଫିନରେ ମୁଁ ଭାତ ଦେଇଦିଏ। ତ ଯେବେ ଭଜା ଭଜି ଦେବି ଅଲଗା ଦିବେ। ତ ଆଜି ତ ମୁଁ ଆଳୁ ପକେଇ ଦେଇଛି, ତ ଆଉ କିଛି ଭଜା କରିନି। ପାମ୍ପଡ଼ ସିଏ ଲିମନ ରାଇସ୍ ସହିତ କହିଲା ପାମ୍ପଡ଼ ନହେଲେ ଆଚାର ଦେଇଦିଅ। ତ ମୁଁ ପାମ୍ପଡ଼ ତ ମୁଁ ଭାଜିକି ରଖିଥିଲି, ତ ଆକୁ ପାମ୍ପଡ଼ ଦେଇଦେବି। ତାକୁ ଲିମନ ରାଇସ୍ ସହିତ ପାମ୍ପଡ଼ ନହେଲେ ଆଳୁ ଛେଞ୍ଚକି କ'ଣ ବି ଭଜା ଭଜି ଦିଅ, ସିଏ ବହୁତ ଖୁସିରେ ଖାଇଦିଏ। ବାବୁ ବି ଖାଇଦିଏ, ବଡ଼ ହେଲେଣି ନା, ସବୁ ଖାଇଦିଅନ୍ତି ସେମାନେ ଟିଫିନ୍। ଆଗରୁ ବି ମଧ୍ୟ ଖାଇଦେଉଥିଲେ। ତ ପାମ୍ପଡ଼ ଟିକେ ତାକୁ ଦେଇଦେଲି, ତାପରେ ପ୍ୟାକ୍ କରିଦେବି ଆଉ ଟିକେ ସ୍ନାକ୍ସ ଏକ୍ସଟ୍ରା ଦେଇଦେବି। ଆଜି ଘରେ କିଛି ବେଶୀ ସ୍ନାକ୍ସ ନଥିଲା, ତ ହବିଙ୍କୁ କହିଛି, ହବି ଯାଇଛନ୍ତି ବାହାରକୁ, ବ୍ରେଡ଼୍ ଟିକେ ଆଣିବେ ଆଉ ଟିକେ ସ୍ନାକ୍ସ କ'ଣ ଆଣିବେ। ମୋ ପାଖରେ ଟିକେ ବିସ୍କେଟ୍ ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ମୁଁ ଗୋଟେ ଛୋଟ ଟିଫିନରେ ଦେଇଦେବି। ତାପରେ ହବିଙ୍କୁ କହିଥିଲି, ସେ ଯାଇଛନ୍ତି, ଆପଣ ଦେଖିବେ ସେ ଆଣିଦେବେ ଆଉ ଟିକେ ସ୍ନାକ୍ସ ତ ଝିଅକୁ ଦେବା ପାଇଁ। ତାପରେ ଘରେ ଟିକେ ପିଲାମାନେ ମଞ୍ଚିଂ କରିବା ପାଇଁ ଦରକାର ପଡ଼େ ନା, କେତେ ଆଣିଲେ ତ ସରିଯାଉଛି। ତ ଆଜି ଟିକେ ସରିଯାଇଥିଲା, ଏତେ କିଛି ତା ମନ ପସନ୍ଦର କିଛି ନଥିଲା। ଆଉ ମିକ୍ସଚର୍ ଫିକ୍ସଚର୍ ଦିଏନି ମୁଁ, ଦାନ୍ତିକିଲି ମିକ୍ସଚର୍ ଥିଲା ଯେ ସେଇଟା ତ ଖାଇଲେ ଗ୍ୟାସ୍ ହେବ ବୋଲି ତାକୁ ଦିଏନି। ତ ସେଥିପାଇଁ ହବିଙ୍କୁ କହିଥିଲି ଟିକେ କ'ଣ ଆଉ ଟିକେ ଆଣିଦେବ, ଟିକେ ତାକୁ ଦେବାକୁ ହବ ବୋଲି। ତ ଯାଇଛନ୍ତି। ତ ଝିଅର ଏଇଠି ଖାଇବା ସରିଲାଣି। ମୁଁ ତାକୁ ଆଉ ଟିକେ ବାସ୍ କହିଲି, ଝିଅ ଆଜି କିଛି ବେଶୀ ନଥିଲା, ଏବେ ଟିକେ ଦେଇଦେଇଛି। ତାପରେ ତାଙ୍କ କଲେଜରେ ସ୍ନାକ୍ସ ଦିଅନ୍ତି ସାଙ୍ଗମାନେ, ଆଉ କ'ଣ ସେଥିପାଇଁ ଝିଅ ବି ନାଇଁ କରୁଛି, ମାମା କଲେଜରେ ତ ସବୁଦିନ ସ୍ନାକ୍ସ ଦିଅନ୍ତି, ତମେ କାହିଁକି ଦେଉଛ? ତ ରଖିଥା ଟିକେ, ମଝିରେ ଯାହାହେଲେ ମଞ୍ଚିଂ କରିବା ଇଚ୍ଛା ହେଲେ ଟିକେ କରିଦେଉଥିବୁ। ତ ତାଙ୍କର ଏଭ୍ରି ମାନେ ଡେ କଲେଜରେ ସ୍ନାକ୍ସ ବି ଦିଅନ୍ତି। ତ ଝିଅ ପଳେଇଗଲା ସ୍କୁଲକୁ। ଆଉ ଦେଖନ୍ତୁ ୱେଦରଟା କେତେ ବଢ଼ିଆ ଅଛି, ପୁରା କ୍ଲାଉଡି କ୍ଲାଉଡି ୱେଦର। ବେଙ୍ଗଲୋରରେ ଆପଣ ଏବେ ମୋ ବ୍ଲଗରେ ଏମିତି ହିଁ ୱେଦର ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଖରା ତ ବିଲକୁଲ ନାହିଁ ବେଙ୍ଗଲୋରରେ, ଆଉ ହବନି ମଧ୍ୟ, ମାନେ ଖରା ହେଲା ସେ ଆଉ ବହୁତ ଟାଇମ୍। ତ ଝିଅ ତଳକୁ ପଳେଇଲାଣି। ଆଉ ଦେଖନ୍ତୁ ହବି ପୁରା ଗରଂ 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 କରି ଗାଡ଼ିରେ ପଳେଇ ଆସିଲେଣି ସ୍ନାକ୍ସ ନେବା ପାଇଁ। ତ ଝିଅକୁ ଦଉଛନ୍ତି ସ୍ନାକ୍ସ ଜାଣିଛନ୍ତି, ବଢ଼ିଆ ଗୋଟେ ବିସ୍କେଟ୍ ଆଣିଥିଲେ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ତ ମୁଁ ଜାଣିନି ଆପଣମାନେ କେବେ ଖାଇଥିବେ ବୋଲେ। ମୁଁ ଆକ୍ଚୁଆଲି ସେ ଯେଉଁ ଦୁଇଟା ବିସ୍କେଟ୍ ଆଣିଥିଲେ ନା, ମୁଁ ପ୍ରଥମ ଥର ପାଇଁ ଖାଇଲି। ତ ଝିଅ ସେଇଟା ଦେଖୁଛି, ବାପା ଏଇଟା କ'ଣ ନୂଆ ବିସ୍କେଟ୍ଟା ଗୋଟେ ଆଣିଛ? ତ ପୁରା ଖୁସି ହେଇଗଲା, କହିଲା ମାମା ଦେଇଛନ୍ତି ସ୍ନାକ୍ସ। ତ ବାପା କହିଲେ କି, ହବି କହୁଛନ୍ତି କି ହଁ ନେଇଯା, ମୁଁ ବି ମୋତେ ମାମା କହିଥିଲା ଆଉ ଟିକେ କ'ଣ ଦେଇଦେବ, ନହେଲେ ଝିଅକୁ ମୁଁ କିଛି ଭଲ ଆଜି ନଥିଲା ସ୍ନାକ୍ସ, ତାର ମନ ପାଇବ କି ନାହିଁ। ତ ଆଣିଦେଇଛି। ତ ସେ ଦେଖାଉଛି ସେଇଟା ବେଗରେ, ଦେଖ ମାମା ଦେଇଛନ୍ତି ବୋଲି। ତ ହବି କହୁଛନ୍ତି ହଉ ମୁଁ ଏ ଭିତରେ ରଖିଦେଉଛି, ତୁ ଏଇଟା ମଧ୍ୟ ଖାଇଦେବୁ। ତ ମା ବାପା ମନ ନା ସାଙ୍ଗମାନେ, ପିଲାମାନେ ଦିନଟି ଯାକ ସ୍କୁଲରେ ରହୁଛନ୍ତି, କଲେଜରେ ରହୁଛନ୍ତି, ଆମମାନେ ତ ଯାହାହେଲେ ଘରେ କ'ଣ ଟିକେ ଇଚ୍ଛା ହେଲେ ଖାଇଦେଉଥିବା। ତ ସେ କଥା ଭାବି ଭାବି ନା ପିଲାମାନଙ୍କୁ ଟିକେ ଏକ୍ସଟ୍ରା ସ୍ନାକ୍ସ ଦେଇ ଦେଉଛୁ, ସେମାନେ କିନ୍ତୁ ଏତେ ଖାଆନ୍ତିନି।
ବ୍ରେଡ୍ ଆଣିଲ?
ହଁ, ନେ।
ତ ହବି ଉପରକୁ ଏବେ ଆସିଲେ ହେରି, ସେ ମାନେ ବିସ୍କେଟ୍, କ୍ଷୀର କ'ଣ କ'ଣ ସବୁ ଆଣିଥିଲେ ରଖିକିରି ପୁଣି ଝିଅକୁ ଯିବେ ତଳକୁ। ଘରେ ଅଛନ୍ତି ନା, ତ ଝିଅକୁ ତଳକୁ ନେଇକି ଟିକେ ତାକୁ ମାନେ ଗାଡ଼ିରେ ବାଇ ବାଇ କରିଦେବେ। ଆଜି ତାର ଆକ୍ଚୁଆଲି କାର୍ ଲେଟ୍ରେ ଆସିଲା। ତ କେତେ ଜଣ ସାଙ୍ଗ ପଚାରିଥିଲେ ଝିଅ ଏକା ଯାଉଛି କାର୍ରେ ବୋଲି। ତ ନାଇଁ, ତାଙ୍କେ ଚାରିଟା ଝିଅ ଯାଉଛନ୍ତି। ତାଙ୍କର ମାନେ କଲେଜର ହିଁ କାର୍, କଲେଜର ଭ୍ୟାନ୍ ଅଛି, କାର୍ ଅଛି, ଯିଏ ଯେଉଁଟା ଚଏସ୍ କରିପାରିବ, ତାଙ୍କର ଯେଉଁଟା ଯେତେବେଳେ ସୁବିଧା ହେବ ସେ ରୁଟ୍ରେ ତାଙ୍କେ ପଠାନ୍ତି। ତ ଆମେ କାର୍ ଚଏସ୍ କରିଥିଲୁ। ତ ଚାରିଟା ଝିଅ ସେମାନେ କାର୍ରେ ଯାଆନ୍ତି କଲେଜକୁ। ସୁବିଧା ବି ଲାଗେ, ତାକୁ ବି ଭଲ ଲାଗୁଥିଲା, କହିଲା ମାମା ଭ୍ୟାନ୍ଠୁ ନା ମୋତେ କାର୍ ବି ଭଲ ଲାଗୁଛି। ତ ଝିଅ ଫାଇନାଲି ପଳେଇଲା, ଟିକେ ଲେଟ୍ ଆସିଥିଲା ଭ୍ୟାନ୍, ବଟ୍ ପଳେଇଲା ଝିଅ। ପାପା ତ ଜଗି ରହିଛନ୍ତି, ଝିଅ ପୁରା ତାଙ୍କ ଆଖିରୁ ମାନେ ଗଲା ଯାଇ ଝିଅକୁ ପୁରା ବାଏ ବାଏ କରୁଛନ୍ତି। ଆଉ
ଏଇଲି ବାବୁ, good morning. New car.
New car ଆଣା ବୋଲି।
ନ୍ୟୁ କାର ଆଣା ହବ, ନ୍ୟୁ କାର ଆଣିଆ। ଏଇ କାରଟା କ'ଣ?
ମମ୍ମିର କୃପା ଦୃଷ୍ଟି ପଡ଼ିଲେ।
ମମିଙ୍କର କୃପା ଦୃଷ୍ଟି ନାଇଁ, କ'ଣ କରିବା କାର ଆଣିକିରି? ଇଲେକ୍ଟ୍ରିକ୍ ଆମର ତ ଅଛି, କ'ଣ କରିବ?
Open କରିବା, ରିମୋଟ କଣ୍ଟ୍ରୋଲ।
ରିମୋଟ କଣ୍ଟ୍ରୋଲରେ ଚାଲୁଛି ଗାଡ଼ିଟା।
ନାଇଁ, ରିମୋଟ କଣ୍ଟ୍ରୋଲ କାର କେମିତି ଚାଲିବ?
କେ ଜାଣିଛି କହୁଛୁ।
ତ ସକାଳୁ ସକାଳୁ ହବିଙ୍କର ପେପର ପଢ଼ା ହେଇଗଲାଣି।
Good morning.
Good morning, good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବୁ ଆଜି ଟିକେ ଭଲ ଅଛି, କାଲିଠୁ ବେଟର୍ ଅଛି। ତ କାଲି ତ ଏକ୍ଜାମ୍ ଦେବାକୁ ଯିବ, ଏକ୍ଜାମ୍ ଖାଲି ଦେଇକିରି ପଳେଇ ଆସିବ ଆଉ। ତ ହବି କାଲି ଛୁଟିରେ ରହିବେ, କାଲି ଫ୍ରାଇଡ଼େ, କାଲି ହବି ଛୁଟି ନେବେ କାଲି। ଆଉ ସଟର୍ଡେ ସଣ୍ଡେ ତ ୱିକେଣ୍ଡ ପଳେଇ ଆସିବ। ତ କାଲି ଗୋଟେ ଦିନ କହୁଛନ୍ତି ବାବୁକୁ ନେବା ଆଣିବା କରିଦେବି ଟିକେ ହେଲେ, ତ ଛୁଟି ନେଇଯିବା ହବି କାଲି। ଚାଲ, ମୁଁ ବ୍ରେଡ଼୍ ଫ୍ରେଡ଼୍ ସଜାଡ଼ି ଦେଉଛି, କର୍ଟନ୍ ଖୋଲିଦେବା, ନେଟ୍ ବି ଖୋଲିଦେବି। ସକାଳୁ ସକାଳୁ ଏମିତି ପୁରା ଥଣ୍ଡା ଥଣ୍ଡା ପବନ ଆସିଲେ ନା ଭଲ ଲାଗେ। ତ ସାଙ୍ଗମାନେ, ମୁଁ ଚା ବିସ୍କେଟ୍ ଖାଉଛି। ତ ଏଇଟା ଗୋଟେ ବଢ଼ିଆ ବିସ୍କେଟ୍ଟା, ମୁଁ ଏବେ ନୂଆ ମାନେ ଖାଉଛି ଆଜି ପ୍ରଥମ ଥର ପାଇଁ, ଜାଣିନି କେବେଠୁ ମାନେ ବାହାରିଲାଣି। ଆପଣମାନେ ଯଦି କିଏ ଖାଉଥିବେ ବୋଲେ କହିବେ। ମସ୍ତ ଲାଗୁଛି। ବ୍ରିଟାନିଆର 50-50ର, ମାନେ ଲେସ୍ ପୁରା ଲାଗୁନି କି ବିସ୍କେଟ୍ ପୁରା ଲାଗୁନି, ବଢ଼ିଆ ଲାଗୁଛି ବିସ୍କେଟ୍ଟା। ପୁରା ବେକ୍ ହେଇଛି ବୋଧେ କି କ'ଣ କେଜାଣି, କିନ୍ତୁ ବଡ଼ ମସ୍ତ ହେଇଛି ବିସ୍କେଟ୍। ତ ବିସ୍କେଟ୍ଟା ମୋତେ ବଢ଼ିଆ ଲାଗିଲା। ଯଦି କିଏ ଟ୍ରାଏ କରିନଥିବେ ବୋଲେ ନିଶ୍ଚୟ ଖାଇବେ। ମୋ ଉପରେ ଯଦି କିଏ ଏବେ ଯାଇ ମଧ୍ୟ ଏଇଟାକୁ ଟ୍ରାଏ କରିନଥିବେ, ମୁଁ ତ ଆଜି ପ୍ରଥମ ଥର ପାଇଁ ଖାଇଲି, ତ ମୋତେ ମସ୍ତ ଲାଗିଲା ବିସ୍କେଟ୍ଟା। ହବି ସକାଳେ ନେଇକି ଆସିଲେ, ଝିଅକୁ ଏଇଟା ଦେଉଥିଲେ ଗୋଟେ ଏଥିରୁ, ଆଉ ଗୋଟେ ମୁଁ ଏବେ ଖାଉଛି। ମୁଁ ବି ସବୁ ଯାକ ଖାଇପାରିବିନି, ଏତିକି ଖାଇଲି ଗୋଟେ। 1, 2, 3, 4, 5, 6, ଛଅଟା ଅଛି। ବାବୁ ଦୁଇଟା ଖାଇଲା, ମୁଁ ଚାରିଟା ଖାଇଲି। ଏପଟ ଛଅଟା, ଏପଟ ଛଅଟା, 12ଟା। 12ଟା ବିସ୍କୁଟ୍ ଭଲ। କେତେ ଟଙ୍କା? 10 ଟଙ୍କା ହେଇଥିବ। ରେଟ୍ଟା କଟେଇ ଦେଇଛି ରେ ମା, ଯା ସିଆଡ଼େ। 10 ଟଙ୍କା ହେଇଥିବ ବୋଧେ ଭାବୁଛି। ମସ୍ତ ଲାଗିଲା। ଆପଣମାନେ ଯଦି କିଏ ନ ଖାଇଥିବେ ହେଲେ ଖାଆନ୍ତୁ ମିଣ୍ଟ ମ୍ୟାଜିକ୍। ଚାଟା ପିଇ ଦେଉଛି, ତାପରେ ମୁଁ ମୋର କାମ ତ ସରିଲାଣି ପ୍ରାୟ ପ୍ରାୟ, ରୋଷେଇ ଏକା କରିବି, ରୋଷେଇ ଷ୍ଟାର୍ଟ କରିବି। ଆଉ ମୋର ଟିକେ ଏଡ଼ିଟିଂ ଅଛି, ତ ଏଡ଼ିଟିଂଟା ଟିକେ କରୁଛି। ଆଜି ଟିକେ ଡେରିରେ ଏକା କଲି, ସବୁ କାମ ସରିଦେଲି, ତାପରେ ଏଡ଼ିଟିଂ କରୁଛି, ତାପରେ ରୋଷେଇ କାମ କରିବି। Welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖରାବେଳ ସମୟ ହେଇଗଲାଣି, ଲଞ୍ଚ କରିବାକୁ ପଳେଇ ଆସିଲିଣି। ଲଞ୍ଚ ବନେଇବି, ହବି ଖାଇକି ଯିବେ ଅଫିସ୍। ଭାତ ବସେଇଦେଲି ଆଜି, ଭାତ ଆଉ କଳା ଚଣା, ଯେଉଁ ଘୋଡ଼ା ଚଣା, ସୋଲି ଚଣା, ଏଇଟା କିଏ କ'ଣ କୁହନ୍ତି। ଏ କଳା ଚଣାକୁ ଆଜି ମୁଁ ମସଲା ବନେଇବି, ଟିକେ ଝୋଲଝୋଳିଆ ବନେଇବି, କରି ପରିଆ ଭାତ ସହିତ ଖାଇଦେବୁ। କେବଳ ଚଣା ଆଉ ଏଇଟା ବନେଇବା। ଟିକେ ଅଳ୍ପ ଡାଲି ଅଛି, ତ ଡାଲି ବନେଇବିନି ଆଜି ବା ସିମ୍ପଲ୍ ଲଞ୍ଚ। ଆଜି ତ ଗୁରୁବାର, ତ ଆଜି ଆଉ କିଛି ବେଶୀ କିଛି ଲଞ୍ଚ ବନେଇବିନି। ପାମ୍ପଡ଼ ଭାଜି ଦେଇଛି, ତ ପାମ୍ପଡ଼ ଭଜା ଟିକେ ଅଛି, ଆଉ ବଲିକି ବଡ଼ି ଭାଜିଦେବି ବାସ୍। କଳା ଚଣା ସହିତ ନା ହ୍ୱାଇଟ୍ ରାଇସ୍ ଗରମ ଗରମ ଖାଇବା ଭଲ ଲାଗିବ। ତ ଏଇଟା ହିଁ ଆଜି ଆମର ଲଞ୍ଚ। ଆଉ ସକାଳେ ତ ଲେମ୍ବୁ ଭାତ କରିଥିଲି, ଝିଅ ଧରିକି ଗଲା ସ୍କୁଲକୁ, ଏ କଲେଜକୁ, ବାବୁ ଟିକେ ଖାଇଲା। ତାପରେ ବ୍ରେଡ଼ ଟୋଷ୍ଟ କରିଦେଇଥିଲୁ। ସେମିତି ସବୁ ଆଜି କାମ ଚଳା ବ୍ରେକଫାଷ୍ଟ। ତ କୁକରରେ ପକାଇଦେବା ସୋରିଷ ତେଲ। ତ ଦେଖନ୍ତୁ ମୁଁ କେମିତି ବନାଏ ଚଣା ମସଲା। ତ ଜିରା ଫୁଟେଇଦେବା, ତାପରେ ପିଆଜ ପକାଇଦେବି। ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇଦେବି, ଭାଜିଦେବି। ପିଆଜଟାକୁ ଭଲସେ ଭାଜିଦେବି। ପିଆଜ ଭାଜି ହେଇଗଲାଣି, ଏବେ ଅଦା, ରସୁଣ, ଜିରାର ବଟା ପକାଇଦେବି। 1.5 ସ୍ପୁନ୍ ପକାଇଲି। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା, ଟମାଟୋ ପକାଇଦେବି। ଟିକେ ଖଟା ଖଟା ଏଇଟା ଭଲ ଲାଗିବ, ତ 2ଟା ଟମାଟୋ ପକାଇଛି। ବାସ୍, ଏବେ ମସଲାଟାକୁ ଭଲସେ କଷିବା। ଟମାଟୋ ବି ସେ ଭିତରେ ନଇଁଯିବ, ପୁରା କଷି ହେଇଯିବ। ଏବେ ଏଥିରେ ଆଳୁ ପକାଇଦେବି ଆଉ ଚଣା ଯେଉଁ ବତୁରେଇ ରଖିଛି ପକାଇଦେବି। ଏବେ ଆଉ ଟିକେ ସମୟ କଷିବି ମସଲା ସହିତ। ଏବେ ଚଣା ମସଲା ପକାଇଦେବି, ସାହି ଚଣା ମସଲା। ତ ଏଇଟା କେଚ୍ର ସାହି ଚଣା ମସଲା।
ଟିକେ ସମୟ କଷିବି, ତାପରେ ପାଣି ଦେଇଦେବି, ତିନି ଚାରିଟା ସିଟି ଲଗେଇଦେବି, ରେଡ଼ି ହେଇଯିବ ଚଣା ମସଲା। ଆଉ ତ ତିନି ଚାରିଟା ସିଟି ଲଗେଇଦେବି। ଏବେ ମୁଁ ସାଲାଡ଼ ପାଇଁ ଟିକେ କାଟିଦେବି କୁକୁମ୍ବର ଆଉ ଅନିଅନ୍ ସବୁ ରେଡ଼ି କରିଦେବି। ହବି ଖାଇକି ଯିବି ଅଫିସ୍। ବାବୁକୁ ଆଜି ଗାଧେଇ ଦେଲି, ସିଏ ବସିକି ଦେଖୁଛି ଟିଭି। ଚାଲନ୍ତୁ କୁକୁମ୍ବରଟା କାଟିଦେବା। ପିଉଛି ଏଠି ଗରମ ପାଣି, ତାକୁ ପାଣି ଟାଇମ୍ ଟାଇମ୍ ପିଇବାକୁ ଦିଆହେଉଛି। ଗୋଟେ 40 ମିନିଟ୍ ହେଇଗଲା, ପାଣି ପିଇବାକୁ ଦିଆହେଉଛି। ଗରମ ଗରମ ପାଣି ପିଇଲେ ଠିକ୍ ହେଇଯିବ। କାଲି ଏକ୍ଜାମ୍ ଦେବାକୁ ଯିବ ବାବୁ। ଆଉ ବାବୁକୁ ଅଲ୍ the best କହିଦିଅନ୍ତୁ ସାଙ୍ଗମାନେ ସମସ୍ତେ। ତାର ଏକ୍ଜାମ୍ ଟାଇମ୍ ଟିକେ ଦେହ ଖରାପ ହେଇଗଲା, ଟିକେ ଅଳ୍ପ ଅଳ୍ପ ପଢ଼ିଛି, ଆଗରୁ ଯାହା ପଢ଼ିଥିଲା। ଆଉ ଏବେ କାଲି ଟିକେ ପଢ଼ିଲା, ଆଉ ଆଗ 2 ଦିନ ତ କିଛି ପଢ଼ିନଥିଲା, ତାକୁ ଭଲ ନଥିଲା, କ'ଣ ପଢ଼ିବ। ଆଜି ଟିକେ ପଢ଼ିଦେବ ମୋ ସହିତ। ବାବୁର ଅଛି କାଲି ସାଇନ୍ସ ଏକ୍ଜାମ୍। ବାବୁ ଆଜି ଭଲ ଅଛି, ଖାସ ବହୁତ କମିଛି ବାବୁର। ତ ଏଠି ବସିକି ଟିକେ ଚିଲ୍ କରିବା ବାବୁ ସହିତ, ବସିକି କାର୍ଟୁନ୍ ଦେଖିବା। ଏଇଟା କ'ଣ ଗେମ୍ ଲଗେଇଲା, ଏଇଟା ମୁଣ୍ଡ କଥା ଗେମ୍ ଗୋଟେ। ଏ ଗୋଟେ ବାୟା ବ୍ରେକ୍, ଗୋଟେ ହସିବ, ଇଏ ଚାଲିବ ଧାଇଁବ ଖାଲି ସେଇଟା ନା କ'ଣ। ତ ଆଜି କିଛି ବେଶୀ କିଛି ରନ୍ଧା ନାହିଁ ନା, କେବଳ ଚଣା ମସଲା, ଭାତ, ସାଲାଡ଼, ପାମ୍ପଡ଼। ପାମ୍ପଡ଼ ଭାଜି ଦେଇଛି, ବେଶିକି ଟିକେ ଭାଜିକି ଡବା ଭିତରେ ରଖିଦେଉଛି। ଆଜି ଟିକେ ଚିଲ୍ ବିଲ୍ କରିବା, ଚିଲ୍ ବିଲ୍। କାଲି ହବି ଛୁଟିରେ ଅଛନ୍ତି କାଲି, ତାପରେ ୱିକେଣ୍ଡ ପଳେଇ ଆସିବ। ତ 2-3 ଦିନ ଏବେ ଛୁଟି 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 ଛୁଟି। କାଲିକି ଭାବୁଛୁ କୁଆଡ଼େ ଟିକେ ଯିବୁ ବୋଲି, ପିଲାମାନେ ସ୍କୁଲ କଲେଜରେ ଆସିଲେ କାଲିକି ଯିବୁ, ନହେଲେ ସଟରଡେ ଯିବୁ, ସଣ୍ଡେ ଯିବୁ। ଅଛି ତ 3 ଦିନ, ଦେଖିବା। ଝିଅ କା ଆଇଲା ଲେଟ୍ ହେଉଛି ତ କ'ଣ ହେବ ଆଉ। ନହେଲେ ସଟରଡେ ତ ହାଫ୍ ଡେ ନା, ସଟରଡେ ନହେଲେ ଯିବୁ। ଚଣା ଠିକ୍ ଅଛି, ଲୁଣ ଭଲ ଅଛି ତ। ହବି ଚାଲିଲୁ ଖାଇକି ଯିବେ ଅଫିସକୁ। ପାଖକୁ ନେଲନି ସାଲାଡ଼ଟା, ଖାଇଦିଅ, ମୁଁ ଆଉ କାଟିବି ପଛେ ଆମ ପାଇଁ, ତମ ପାଇଁ କେବେ କାଟି। ତ ଆଜି ଆମର ସିମ୍ପଲ୍ ଲଞ୍ଚ ଥର୍ସଡେରେ ଚଣା ମସଲା, ଭାତ, ଡାଲି। ଡାଲି ଥିଲା, ଡାଲି କରିନି, ଆଉ ପାମ୍ପଡ଼, ସାଲାଡ଼।
Into its singularity, the stronger the gravity. There could be as many as 40 twin
ବାବୁ, ତତେ ଖୋଇଦେବି କି ନା ଖାଇବୁ? ଆଉ ଟିକେ ପରେ ଖାଇବୁ ନା ଖାଇବୁ? ଆଉ ଟିକେ ପରେ ଖାଇବୁ? ଓକେ, ନିଜେ ଖାଇବୁ? ନିଜେ ଖାଇବୁ ନା ଖୋଇବି? ଖୋଇଦେବି? ହଉ।
The closest known black hole.
ବାପା ଯାଆନ୍ତୁ, ମୁଁ ଖୋଇଦେବି, ହେଲା।
It resides right in between two
ବାବୁ ଦେଖୁଛି ୟୁନିଭର୍ସ। ବାବୁକୁ ବହୁତ ପସନ୍ଦ ଏ ୟୁନିଭର୍ସ ଦେଖିବା ପାଇଁ, ବ୍ରହ୍ମାଣ୍ଡରେ କ'ଣ କେମିତି ସବୁ ଅଛି।
Start to wander. Could be 12 of these rogue black holes in our galaxy alone. And one could be headed toward the sun right now.
ହୁଁ, କୁକୁମ୍ବର ଖାଇବୁ? ଦିଅ ଟିକେ କୁକୁମ୍ବରଟା। ବାଏ।
ବାଏ।
ଆସିଲାଣି କି? ତ ହବି ପଳେଇଲା ଅଫିସ୍। ଏବେ ରହିଲୁ କେବଳ ଘରେ ବାବୁ ଆଉ ମୁଁ। ବାବୁକୁ ଟିକେ ଖୋଇଦେବି। ତାର ଆଜି ସେ ଆଜି କହିଲାଣି, ମାମା ମୋତେ ଖୋଇଦିଅ ତରକାରୀ ଦେଖିକି।
ଖୋଇଦେବି, ତାପରେ ମୁଁ ଖାଇଦେବି। ଆଉ ଖାଇଲା ମା ପୁଅ ନିଦ୍ରାରେ। ଆଣିଛ ବା, ଖୋଇଦେବି ଏଥର ବାବା, ଖୋଇଦେବି। ନାଇଁ, ଭୋକ ହେଇନି। ଆଚ୍ଛା, ଆଉ ଟିକେ ପରେ ଖାଇବ। ମୋତେ ବି ଭୋକ ହେଇନି, ଆଉ ଟିକେ ପରେ ଖାଇବି। ତାପରେ ତରକାରୀ ଦେଖିକି ଭୋକ ହଉନି ବାବୁ। ତ ସାଙ୍ଗମାନେ, ଇଏ ରହିଲା ଆଜିର ଆମର ଲଞ୍ଚ: କାକୁଡ଼ି, ପିଆଜ, ପାମ୍ପଡ଼ ଆଉ ଚଣା ମସଲା ଭାତ, ଗୁରୁବାର ସ୍ପେଶାଲ ଲଞ୍ଚ। ବାବୁକୁ ଖୋଇ ଦେଉଛି, ତାପରେ ମୁଁ ଖାଇବି। ଆଉ ଲାଇଟ୍ଟା ବନ୍ଦ କରିଦେବା, ଖାଲି ଖାଲିରେ କାହିଁକି ବିଲ୍ ଉଠିବ? ଏବେ ତ କରେଣ୍ଟ ବିଲ୍ ଯାହା ସବୁ ବଢ଼ିଗଲାଣି, ଗ୍ୟାସ୍ ରେଟ୍ ବଢ଼ିଗଲାଣି, ସବୁ ବଢ଼ିଗଲାଣି ରେଟ୍, ବୁଝିଲେ? ଟିକେ ଘୋଡ଼େଇ ଦେବା। ବାସ୍, ବାବୁ ଖୋଇ ଦେଇକି ପଳେଇ ଆସିବି, ତାପରେ ମୁଁ ଖାଇବି। ଆଉ ଇଲେ ମୋର ବାବୁ, ବାବୁ ପୁରା ଶୁଖି ଯାଇଛି ସାଙ୍ଗମାନେ। କେତେ ଜଣ ଆପଣ କହୁଥିଲେ ନା ଯେ ବାବୁ ମୋଟା ହେଇଯାଇଛି, ତାକୁ ପତଳା କର, ପତଳା କର। ତ ବାବୁ ସେମିତି ବି ପତଳା ହେଇଗଲା ସାଙ୍ଗମାନେ। କାରଣ ପିଲାମାନେ ନା ଫିଫ୍ଥ ସିକ୍ସ ଯାଏଁ ଏକା ଟିକେ ଗୁଲଗୁଲିଆ ରୁହନ୍ତି, ତାପରେ କମିଯାଆନ୍ତି। ବାବୁ କିଛି ନାହିଁ, ମାନେ ତ୍ରିଷାକୁ ତ ବି ଦେଖୁଛନ୍ତି, ସେ କେତେ ପତଳା ଦେଖାଯାଉଛି, କିନ୍ତୁ ସିଏ ପୁରା ସିକ୍ସଥ କ୍ଲାସ୍ ଯାଇ ଏତେ ମୋଟା ଥିଲା, ବାବୁଠୁ ଆହୁରି ମୋଟା ଥିଲା ସିଏ। ହବ କେତେବେଳେ ମୁଁ ତାର କ୍ଲିପ୍ସ ପକେଇବି, ମୁଁ ପିଲାଦିନରେ ବାବୁ ମାନେ ତ୍ରିଷା କେମିତି ଥିଲା। ବହୁତ ଗୁଲଗୁଲିଆ ଥିଲା, ତାର ପୁରା ତଣ୍ଟି ମାନେ ବେକ ଆଉ ମାନେ ଜଣାକ ପଡ଼ୁନଥିଲା, ପୁରା ବହୁତ ମୋଟା ଥିଲା ତ୍ରିଷା। ତ ସିଏ ଯେତେବେଳେ ଫିଫ୍ଥ ପରେ ସିକ୍ସଥ ଯାଇ ରହିଲା, ସେଭେନ୍ଥ ବେଳକୁ ଝିଅ ପୁରା ପତଳା ହେଇଗଲା। ଏଇଥ୍ ପରେ ତ ବହୁତ ପତଳା। ତ ବାବୁ ବି ସେମିତି, ବାବୁ ପିଲାଦିନେ 1 ଇୟର୍ ଯାଏଁ ଓକେ ଓକେ ଥିଲା। ସେଭେନ୍ଥ ଏଇଥ୍ ମନ୍ଥ ଯାଏଁ ବାବୁ ବହୁତ ମୋଟା ଥିଲା, ବହୁତ ସୁନ୍ଦରିଆ ବି ଥିଲା, ଗୁଲଗୁଲିଆ ଥିଲା। ତାପରେ ଏ ମାନେ ଦାନ୍ତ ଉଠିଲା, ଦାନ୍ତ ଉଠିଲା ପରେ ତାକୁ ଝାଡ଼ା ହେଲା, ଝାଡ଼ା ହେଲା ପରେ ପୁରା ସେ ପତଳା ହେଇଗଲା ବାବୁ। 1 ଇୟର୍ ଯାଏଁ ଠିକ୍ ଠାକ୍ ଥିଲା। 1 ଇୟର୍ ପରେ ଆପଣ ବାବୁକୁ ଦେଖିଲେ, ଏ ବାବୁକୁ ଆଉ ସେ ବାବୁକୁ ଚିହ୍ନି ପାରିବେନି, ପୁରା ପତଳା ହେଲା। UKG ଯାଏଁ, UKGଠୁ ଟିକେ ଟିକେ ଆଉ ଥରେ ବାବୁର ଦେହଟା ବାହାରିଲା। ତ ଏବେ ବହୁତ ଗୁଲଗୁଲିଆ ଦେଖାଯାଉଥିଲା, ପତଳା ହେଇଲେ ନା ପିଲାମାନେ ବେବି ଫେଟ୍ ଏଇଟାକ ସାଙ୍ଗମାନେ, ଏଇଟା ବେବି ଫେଟ୍ ପଳେଇବ, ପିଲାମାନେ ବଢ଼ିବେ, ଏବେ ଲମ୍ବାରେ ବଢ଼ିବେ ପିଲାମାନେ। ତ ସେମିତି ବାବୁର 10-11 ବର୍ଷ ହେଇଗଲେ ନା, 11 ବର୍ଷରେ ପ୍ରାୟ ପିଲାମାନେ ଟିକେ ଦେହ ବି ଖରାପ ହୁଏ। ତ ବାବୁ ମୋତେ ବି 11 ବର୍ଷ ଚାଲିଛି, ଟିକେ ଦେହ ଖରାପ ଅଛି ବାବୁର ଟିକେ। ଏବେ ଏତେ ଦେହ ଖରାପ ହେଲାଣି, ଏବେ ଏ ବର୍ଷ ଏକା ଟିକେ ମାନେ ଏ ସାଙ୍ଗେ ସାଙ୍ଗେ ଏକା ଦୁଇଥର ତାର ଥଣ୍ଡା ଏକା ହେଇଗଲା। ତାକୁ ଥଣ୍ଡା ହେଇଗଲେ, ଜ୍ୱର ନାହିଁ, ଥଣ୍ଡା ହେଇଗଲେ ଟିକେ ଖିଆ ପିଆରେ ବାବୁ ମଧ୍ୟ ଟିକେ ଏବେ ମାନେ କମ୍ ଖାଇବ, ପତଳା ହେଇଯିବ। ମା ମନ ନା, ପିଲାମାନେ ତ ପତଳା ହେଲେ ଭଲ, କିନ୍ତୁ ମା ମନ ନା ସାଙ୍ଗମାନେ, ପିଲା ସବୁ ମା ଚାହୁଁନ୍ତି ମୋ ପିଲାଟା କେମିତି ଗୁଲଗୁଲିଆ ହେଇକିରି ଗୁଦୁଲୁ ଗାଦୁଲୁ ଦୁସ୍ତ ବୋଲି। ଝିଅ ମଧ୍ୟ ସଡନଲି ଏମିତି ଏକା ତାର ମଧ୍ୟ ଯେତେବେଳେ ତାକୁ 11 ବର୍ଷ ଚାଲିଲା, ହଠାତ୍ କିନା ତାର ଦେହ ଟିକେ ମାନେ ପତଳା ହେଇ ହେଇ ପଡ଼ିଲା, କେତେବେଳେ ଦେଖୁଥିବ ପୁରା ପତଳା ହେଇଗଲା। ପିଲାମାନେ ସେମିତି ପତଳା ହେଇଗଲେ ନା ମା ମନଟା ଟିକେ ଦୁଃଖ ଲାଗେ। ମୁଁ ଏବେ ବାବୁର ମୁହଁ ଦେଖନ୍ତୁ, ପୁରା ଶୁଖିଗଲାଣି ମୁହଁ ତାର। ଏ ଯେଉଁ କ'ଣ ଯେଇଟା ଯେଉଁ ବିୟୁଟି ବର୍ନ ଆମେ କହୁ, ମାନେ ଝିଅ ପିଲାମାନେ ନା ଏ ବିୟୁଟି ବର୍ନଟା ହେଲେ ଦୁଶିଲାନି, ପୁଅ ପିଲା ନା କ'ଣ ଏଇଟା ବିୟୁଟି ବର୍ନ ଏକା ହେଇଥିବ। ତ କଲେଜ ଟାଇମ୍ରେ ବିୟୁଟି ବର୍ନ କାହାର କେତିକି ଦୁଶୁଛି ବୋଲି ପୁରା ଆମେ ମାନେ ଏକ୍ସାଇଟମେଣ୍ଟ ହେବାର, ପୁରା ମାନେ ମୋର ଦୁଶୁଛି, ତୋର ଦୁଶୁନି, ତୁ ମୋଟା, ଏମିତି କହିବାର। ତ ଦେଖନ୍ତୁ ସାଙ୍ଗମାନେ, ବାବୁ କେମିତି ଶୁଖିଗଲାଣି, ତା ମୁହଁଟା ଲମ୍ବା ହେଇଗଲାଣି ଟିକେ, ଦୀପ ପରିଆ ହେଇଗଲାଣି। କାହିଁ ମୋ ବାବୁ ନା, ବାବୁ ନାଁ ଚେଞ୍ଜ କରି ଦୀପକ ନାଁ ଦେଇଦେବା। ଓକେ, ବାବୁର ନାଁ ସାଙ୍ଗମାନେ ଚେଞ୍ଜ କରିଦେବା, ଦୀପକ ବୋଲି ଦେଇଦେବା।
ନାଇଁ ନାଇଁ ନାଇଁ।
ଦୀପକ ବାବୁ।
ଦୀପକ ବାବୁ, ଦୀପକ ବୋଲି କିଏ କିଏ ସାଙ୍ଗ ଦେଖୁଥିବେ ବୋଲି କହିବେ। ଯଦି ଦୀପକ ନାଁରେ କିଏ ଦେଖୁଛନ୍ତି କିମ୍ବା ଦୀପକ ନାଁ କାହାର ପୁଅର ଅଛି କି କିମ୍ବା କାହାର ହବିଙ୍କର ଅଛି କି, ଦୀପକ ନାଁଟା କାହାର ଅଛି କହି, ଯଦି କାହାର ଥିବ ବୋଲେ। ଚାଲ ଆସ ବାବୁ, ନା ଖୋଇଦେବା। ଥଣ୍ଡା ହେବ ବୋଲେ ଟିକେ ଏମିତି କ'ଣ ସ୍ପାଇସି ଏମିତି ଖାଇବାକୁ ଇଚ୍ଛା ହେଉଥିବ ପାଟିକି। ଓଫ୍, ଆ ବାବା, ଚନା ରାଇସ୍ ୟାମି ଲାଗେ। ଚନାଟା ବାପା କହୁଥିଲେ ମସ୍ତ ହେଇଛି ବୋଲି। ଭଲ ଅଛି। ବାବୁ ଆଇବ୍ରୋ ଟେକିଲାନି ବୋଲେ ଭଲ ହେଇଥିବ। ଅନେକ ପିଲା ଯୋଉଟା ନା କହନିବ ମା, ସେଇଟା ତା ପାଟିକି ଫଟକିନା ନେଇଯିବ। କିଏ କେମିତି କରୁଛନ୍ତି କହିଲେ, ପିଲା ଖୋଉ ଖୋଉ କାହାର ପାଟି ଚାଲୁଛି। ମୁଁ ପିଲାଙ୍କୁ ଯେବେ ଖୋଇବି ମୋ ପାଟି ଚାଲିବ, ମୁଁ ରହିପାରିବିନି। ଛୋଟ ଥିଲାବେଳେ କ'ଣ ନା, ଆକୁ ଯେବେ ଖୋଇବି ବେଶୀ ଟିକେ ଭାତ ଆଣି ଦେଇଥିବି, ତାକୁ ଖୋଇକି ମୁଁ ଲଦା ଖାଇ ଦେଇଥିବି। ଆଉ ଆମ ଘରେ ମୋ ସବୁଦିନ ଗାଳି କରିଥିବି, ସେ ପିଲାକୁ ନ ଖୋଇକି ନିଜେ ଖାଇଦେଉଛି। ଧରିକି ପଳେଇ ଥାଳିରେ ଭାତ, ତାହିଁରେ ଅଧା ଥାଳିରେ ତ ଇଏ ଖାଉଛି। ଆଉ ଛୋଟ ଥିଲାବେଳେ ବାବୁର ଲଞ୍ଚ ମୋ ଲଞ୍ଚ ପ୍ରାୟ ସେମ୍ ଏକା ହେବାର, ମାନେ ଗୋଟେ ଥାଳିରେ ଆଣିଦେବି, ଗୋଟେ ଥାଳିରେ ହେଇଯିବ, ତାକୁ ଖୋଇକି ମୁଁ ମୋତେ ଖାଇ ଦେଇଥିବି। କ'ଣ ହେଲା, କ'ଣ ହେଲା? ଅନିଅନ୍ ଦେଲି ରେ, ମର୍ଚ ମୁଁ ଡରିଗଲି, ମର୍ଚ ମୁଁ ପକେଇନି। କିଏ ଜାଣିଥିଲା ଷ୍ଟାଇଲରେ ମାରିଥିଲି ବୁଝିଲୁ, ସେଇଟା କୁଆଡ଼େ ପାଟିରେ ମାରିଦେଲି, ବାୟା କରିଦେଲା ପାଟି। ତ କୋକ ସାଙ୍ଗମାନେ ପିଲାକୁ ଖୋଇ ଖୋଇ ଖାଉଛନ୍ତି କହିବେ, ଭଲ ଲାଗିବ। ମୋ ପରିବାର କେତେ ଜଣ ଅଛନ୍ତି ବୋଲି ନା ଏ ସଂସାର ଭିତରେ ମୁଁ ଜଣେ। ଜଲ୍ଦି ଗାଉଁ ଗାଉଁ କରି ଖାଇଦେ, ତାପରେ ମାମା ଖାଉ। କୁକୁମ୍ବରଟା ସେତେବେଳେ ବାବା ମାଗିକି ଖାଉଥିଲୁ, ଏବେ ବାଡ଼ି ଦେଲେ ଖାଉନୁ। ତୋ ପାଇଁ ଷ୍ଟାଇଲ୍ ଲମ୍ବା ଲମ୍ବା କାଟିଛି ନା, କାମ ଖାଇଦେଇ ଯା। ଆଜି ମୁଁ 4ଟା ସାଲାଡ଼ ଖାଇବି ଭାଇ, କାକୁଡ଼ି ଭାତ ଖାଇବି। ପତଳା ହେଇଛି ମାମା, ପତଳା ହବନି ମୋ ମାମା? ମୋଟୁ ମୋଟୁ ଭଲ, ତତେ ମୋଟୁ ମୋଟୁ ଦରକାର ମାମା, ମୋଟୁ ମାମା ଦରକାର। ପତଳା ହେଲେ କ'ଣ ହବ? କାନ୍ଦିବୁ। ବାପରେ, ଇଆଡ଼େ ମା କାନ୍ଦିବ ପୁଅ ପାଇଁ, ପୁଅ କାନ୍ଦିବ ମା ପାଇଁ। ଆଜି ମା ପୁଅ ଦି ଜଣ ଆଜି ତମେ କାନ୍ଦା କାନ୍ଦି ହବୁ। ଛୋଟ ପିଲାମାନେ ବହୁତ ଇମୋସନାଲ ନା, ବହୁତ ଇନୋସେଣ୍ଟ ମଧ୍ୟ। ଟିକେ ବଡ଼ ହେଇଗଲେ ଚେଞ୍ଜ ହେଇଯାନ୍ତି ପିଲାମାନେ। ଖିଆ ପିଆ ସରିଲା, ମୁଁ ବି ଖାଇ ପକେଇଲିଣି। ଏଠି ବସିଛି 5-10 ମିନିଟ୍ ହେଲା, ବସିକି ଟାଇମ୍ ପାସ୍ କରୁଛି। ଆଉ ନିଦ ଟିକେ ଟିକେ ଆସିଲାଣି, ଯିବି ଶୋଇବି। ବାବୁକୁ ଧରି ଶୋଇପଡ଼ି ପୁଣି ଉଠିଲା ପରେ ଗୋଟେ କାର୍ପେଟଟା ଧୋଇଲି। ଖାଇବା ପୂର୍ବରୁ ଧୋଇ ଦେଇଥିଲି କାର୍ପେଟଟାକୁ, ସେଇଟାକୁ ବାହାରେ ଶୁଖେଇ ଦେବି ବୋଲି ଭାବୁଛି। ଯେଉଁ ମୋର ବେଡ଼ରୁମ୍ ତଳେ ପଡ଼ିଥିଲା ନା ଖଟ ପାଖରେ, ସେଇଟାକୁ ଧୋଇଦେଲି। କାଲି ରାତିରେ ବାବୁକୁ କଫ୍ ସିରପ୍ ଦେଲା ଆସି ସେ ସେଇଠିରେ କାଢ଼ି ଦେଇଥିଲା, ପିତା ଲାଗେ ନା କଫ୍ ସିରପ୍ ଯାକ, ତ ରାତିରେ ଭିଜେଇ ଦେଇଥିଲି। ତ ବାବୁକୁ ଖୋଇଲି, ତାପରେ ମୁଁ ସେଇଟା ଧୋଇଦେଲି, ତାପରେ ମୁଁ ଖାଇ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଲଟ୍ସ ଅଫ୍ ଲଭ୍ ସାଙ୍ଗମାନେ। ଠିକ୍ ଅଛି, ଚାଲେ ବାବୁ, ସିଧା ସିଧା ମୋବାଇଲ ହ୍ୟାଣ୍ଡ ଓଭର କର ଏଇଠି। 1 2 3 କହିଲା ଭିତରେ 4 ଯେମିତି ହେବନି। 1 2 2 ପାଏ 2 ଅଧା। ତ ଚାଲ, ଧାଇଁଲା ସାଙ୍ଗମାନେ ସିଏ ବେଡ଼ରୁମ୍କୁ ଶୋଇବା ପାଇଁ। ଆପଣ ବି ଯାଆନ୍ତୁ, ସବୁ ଶୋଇପଡ଼ନ୍ତୁ। ଖରାବେଳେ ତ ଖାଇ ପକେଇଥିବେ, ଲଞ୍ଚ କରିଦେଇଥିବେ, କାରଣ ଲଞ୍ଚ ଟାଇମ୍ରେ ତମ ବ୍ଲଗ୍ ଯାଏ। ଆଉ ସିଧା ଶୋଇପଡ଼ନ୍ତୁ, ମୋବାଇଲ ବନ୍ଦ କରନ୍ତୁ, ସିଧା ଶୁଅନ୍ତୁ। ବିଲେଇ ନାନୀର ବ୍ଲଗ୍ ସରିଲା, ଏବେ ଶୁଅ। ବାଏ।